ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଶରୀରକୁ ରୋଗମୁକ୍ତ ଏବଂ ନିରୋଗ ରଖିବା ପାଇଁ ଯୋଗ ପ୍ରାଣାୟାମ ସହାୟକ ହୋଇଥାଏ। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ ସଂକ୍ରମଣ ବଢ଼ି ଚାଲିଛି। ଏହି ଭାଇରସର ଭ୍ୟାକ୍ସିନ୍ ମଧ୍ୟ ବାହାରି ନାହିଁ। ଏଭଳି ସମୟରେ ଯୋଗ ପ୍ରାଣାୟାମ ଦ୍ୱାରା ନିଜ ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଜରୁରୀ ପଡ଼ିଛି। ଏଭଳି ସ୍ଥିତିରେ କରୋନା ଯୁଦ୍ଧରେ ଆଗଧାଡ଼ିରେ ଯୋଦ୍ଧା ସାଜିଥିବା ମେଡ଼ିକାଲ ଷ୍ଟାଫ୍ ଏବଂ ଆଶାକର୍ମୀଙ୍କ ଭିତରେ କମ୍ୟୁନିଟି ବଢ଼ାଇବା ପାଇଁ ଏକ ଅଭିନବ ଉଦ୍ୟମ ଆରମ୍ଭ କରିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ରାମଚନ୍ଦ୍ରପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଆଜି ସକାଳୁ ସକାଳୁ ବିଭିନ୍ନ ଗାଁର ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଡାକି ଯୋଗ ଶିକ୍ଷା ଦିଆଯାଇଥିଲା। ବଲାଙ୍ଗୀର ସହରର ଜଣେ ଯୋଗ ଶିକ୍ଷକ ରାଜକିଶୋର ଶତପଥୀ ସମସ୍ତଙ୍କୁ ଯୋଗ ଶିକ୍ଷା ଦେଇଥିଲେ। କରୋନା କଟକଣା ମାନି, ମାସ୍କ ପିନ୍ଧି, ସାମାଜିକ ଦୂରତ୍ୱ ପାଳନ କରି କରୋନା ଯୋଦ୍ଧାମାନେ ଯୋଗ ଶିକ୍ଷା କରିଥିଲେ। ବର୍ତ୍ତମାନ ଗାଁକୁ ଗାଁ, ଘରକୁ ଘର ଯାଇ ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀମାନେ କରୋନା ଲକ୍ଷଣ ଖୋଜୁଛନ୍ତି। ଏଭଳି ସ୍ଥିତିରେ ଏହି ଆଗଧାଡ଼ିର କରୋନା ଯୋଦ୍ଧାମାନେ ଯୋଗ ଶିକ୍ଷା କରି ନିଜ ମନ ଓ ଶରୀରକୁ ମଜବୁତ କରିବା ସହିତ ନିରୋଗ ରହିବେ। ଏହା ସହିତ କରୋନା ବିରୋଧରେ ଲଢ଼େଇ କରିବା ପାଇଁ ଘରକୁ ଘର ଯାଇ ଲୋକଙ୍କୁ ଯୋଗ ପ୍ରାଣାୟାମ କରିବା ପାଇଁ ଅନୁରୋଧ କରିବେ ବୋଲି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଶପଥ ନେଇଥିଲେ ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀ।
ଯୋଗାଭ୍ୟାସ କରିବା ପାଇଁ ଏ ଆଶା ଦିଦିମାନେ ଅଛନ୍ତି, ସେମାନଙ୍କୁ ଆଶା ସମିତିକୁ ଯୋଗାଭ୍ୟାସ ଶିକ୍ଷା ଦେବା ପାଇଁ ଆସିଛି। କାରଣ ସେମାନେ ଶିଖିଲେ, ସେମାନେ ଯେଉଁ ବୁଲି ବୁଲି ଗାଁ ଗାଁ ଘରକୁ ଘର ଯାଇକରି ସମସ୍ତ ଡାଟା କଲେକ୍ସନ୍ କରୁଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟ ବାବଦରେ ପଚାରୁଛନ୍ତି, ବୁଝୁଛନ୍ତି। ସେମାନେ ସେମାନଙ୍କୁ ଯୋଗ ବାବଦରେ କହିକିରି, ଯୋଗ ବାବଦରେ ଶିକ୍ଷା ଦେଇକରି, ଯୋଗାଭ୍ୟାସ କରେଇକରି ସେମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଉନ୍ନତିରେ ସାହାଯ୍ୟ କରିବେ। ଏବଂ ଏଥିରେ ଆଉ ଗୋଟିଏ ଜିନିଷ, ବହୁତ ବଡ଼ ଜିନିଷ ଅଛି, ଯେଉଁଥିରେ ଆଜିକାଲି ଯେଉଁ କରୋନା ଭାଇରସ୍ ସାରା ବିଶ୍ୱରେ ତା'ର କାୟା ବିସ୍ତାର କରିଛି, ସେଇ ଯୋଗା ମାଧ୍ୟମରେ ସେଇ କରୋନା ଭାଇରସକୁ ଆମେ ପୁରା ସମୂଳେ ନାଶ କରିବା ବୋଲି ମୋର ବିଶ୍ୱାସ।
ଆପଣଙ୍କ ପରିଚୟଟା ଟିକେ କହିବେ।
ମୋର୍ ନାଁ ହଉଛେ ବାଳମତୀ ଭାଟି। ଆଉ ମୁଁ ଗୋଟେ ଆଶା କର୍ମୀ। ଆଜି ଷଷ୍ଠ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ ନେଇଛୁ। ଆଉ ଯୋଗ କରବାର ମାନେ ହେଉଛେ ଶାରୀରିକ ଓ ମାନସିକ ସମୃଦ୍ଧି କରିବା ଆଉ କରୋନାରେ ଲଢ଼ିବା ଆଉ ଯାଇକି ଗାଁରେ ସମସ୍ତଙ୍କୁ ଶିଖେଇବା,
ସାମାଜିକ ଦୂରତା ଅବଲମ୍ବନ କରିଛ ନା?
ସାମାଜିକ ଦୂରତା ଅବଲମ୍ବନ କରିବା।
ଏଠି ବି ଅବଲମ୍ବନ କରିଛ
ଏଠି ବି ଆମେ ଶାରୀରିକ ଦୂରତା ଅବଲମ୍ବନ କରିଛୁ।
ଦୂରତା। ମୁଁ ଡକ୍ଟର ଲଳିତ କୁମାର ସାହୁ, ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ରାମଚନ୍ଦ୍ରପୁର, ବଲାଙ୍ଗୀର, ଆୟୁଷ ଚିକିତ୍ସକ। କାଲି ଓଡ଼ିଶା ସରକାର ଗୋଟିଏ ପୋଷ୍ଟର ରିଲିଜ୍ କରିଛନ୍ତି, ଯେଉଁଥିରେ ଲେଖା ଅଛି ସ୍ପଷ୍ଟ ଭାବରେ, ଯଦିଓ ଲକଡାଉନ୍ ଖୋଲିଲା, ଆମେ କରୋନା ପାଇଁ ରାସ୍ତା ଖୋଲିଦେବା ନୁହଁ, ଆମେ ସାମାଜିକ ଦୂରତା ଅବଲମ୍ବନ କରିବା, ଘରକୁ ଫେରିଲା ମାନେ ମାତ୍ରେ ହାତ ଧୋଇବା। ଠିକ୍ ସେଭଳିଆ ଆଜି ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସରେ ପ୍ରିୟ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ସମସ୍ତେ ଘରୁ ଯୋଗ କରିବା, ୟୋଗା ଫ୍ରମ୍ ହୋମ୍। କିନ୍ତୁ ଆମେ ଗୋଟେ ଜିନିଷ ଉପଲବ୍ଧି କଲୁ, ଆମର ଯେଉଁ ANM ଆଶା ଦିଦିମାନେ ପ୍ରକୃତରେ ଯେଉଁମାନେ କରୋନା ଯୋଦ୍ଧା, ସେମାନେ ପ୍ରତ୍ୟେକ TMC centre ହେଉ କିମ୍ବା ଘର ଘର ଯାଇ ସେମାନେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କର ଯେଉଁ ଯାଞ୍ଚ କରୁଛନ୍ତି, ତାଙ୍କ ପାଇଁ ଆଶଙ୍କା ସଂକ୍ରମିତ ହେବାର ବହୁତ ଅଧିକ। ତାଙ୍କ ମନୋବଳ ବଢ଼ାଇବା ପାଇଁ ଏବଂ ତାଙ୍କର ଯେଉଁ ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଇବା ପାଇଁ ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ଆମେ କୌଣସି ବାହାର ଲୋକକୁ ଏଥିରେ ସଂଶ୍ଳିଷ୍ଟ ନକରି କେବଳ ଆଶା ଓ ANM ଦିଦିମାନଙ୍କ ପାଇଁ ଏକ ଯୋଗର କର୍ମଶାଳା ଅନୁଷ୍ଠିତ କଲୁ, ଯେଉଁଟାକି ଆମ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ଯୋଗ ପ୍ରଶିକ୍ଷଣ ଲନ୍ରେ ଆମେ ଆଜି ଏଠି ଅନୁଷ୍ଠିତ କରେଇଛୁ। ଆଶା କରୁଛୁ ଏଇ ଯୋଗ ମାଧ୍ୟମରେ ନିଶ୍ଚିତ ରୂପରେ ତାଙ୍କର ମନୋବଳ ବୃଦ୍ଧି ହେବ ଏବଂ ସେମାନେ ଯେଉଁ ସାମ୍ନା କରୁଛନ୍ତି, ତାଙ୍କ ଯେଉଁ ପ୍ରକୃତିରେ ଫିଲ୍ଡରେ କାମ କରୁଛନ୍ତି, ଆହୁରି ଉତ୍ସାହର ସହିତ କରିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭାରତୀୟ ଚିକିତ୍ସା ବିଜ୍ଞାନର ଯୋଗ ହେଉଛି ସର୍ବପୁରାତନ ବିଧି ଏବଂ ପ୍ରତ୍ୟେକ ବିଶ୍ୱରେ ପ୍ରତ୍ୟେକ ରାଷ୍ଟ୍ରରେ ସମସ୍ତେ ଉପଲବ୍ଧି କରିସାରିଛନ୍ତି। ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯେତେବେଳେ 2015 ମସିହାରେ ଏଇ ଯୋଗଟାକୁ ଆନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ଅପିଲ କରିଥିଲେ, ହସି ହସି ପାଖାପାଖି 200 ଦେଶ ଏବେ ତାକୁ ଆନ୍ତର୍ଜାତୀୟ ଯୋଗର ସମ୍ମାନ ଦେଇଛନ୍ତି ଏବଂ ଯୋଗ ଗୋଟିଏ ନିରୋଗ ରହିବାର, ସୁସ୍ଥ ରହିବାର ପନ୍ଥା ବୋଲି ସମସ୍ତେ ମାନି ନେଇଛନ୍ତି। ଏହା ହିଁ ଆମ ପାଇଁ ଗର୍ବର ବିଷୟ।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡିଶା ଦର୍ପଣ।